ଆଜ୍ଞା ଦେଖନ୍ତୁ, ପୃଥିବୀରେ କେତୋଟି ଦେଶ, ପୃଥିବୀରେ 200ରୁ ଅଧିକ ଦେଶ ବା ଟେରିଟୋରିଜ୍ ଅଛି। ତା ଭିତରୁ କେତୋଟି ଦେଶରେ ଆସିଛି। ସବୁ ପ୍ୟାଣ୍ଡେମିକ୍ରେ ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ ବି ହେଇପାରେ। ତେଣୁ ସେଥିରେ କିଛି ବିଚିତ୍ର ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଭାରତରେ କ'ଣ ସେଇଟା ଆସିଲାଣି? ମୁଁ ତ କହିବି, ଯେତେବେଳେ ଏଇଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ଅଛି, ସେତେବେଳେ ଆମେ ଗୋଟେ ଥାର୍ଡ଼ ୱେଭ୍ ଆସିଛି। କିନ୍ତୁ ଥାର୍ଡ଼ ୱେଭ୍ ଆସିଛି ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ଉର୍ଦ୍ଧ୍ୱଗାମୀ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ। ନା, ଆପଣ ଦେଖନ୍ତୁ, କୌଣସି ଜିନିଷ ମେଡ଼ିକାଲ ସାଇନ୍ସରେ ଫୁଲ୍ ପ୍ରୁଫ୍ ନୁହଁ ବା 100% ଏଫେକ୍ଟିଭ ବୋଲି କହିହେବନି। କିନ୍ତୁ ଯଦି 100 ଲୋକ ଟୀକା ନେଉଛନ୍ତି, ତାଙ୍କ ଭିତରେ କେତେ ଜଣ ଠାରେ ଦ୍ୱିତୀୟ ଥର ସଂକ୍ରମଣ ହେଉଛି, ସେଇଟା ଦେଖିବା କଥା। କାରଣ ଗୋଟେ ଲୋକଟେ ଟୀକା ନେଇଗଲେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେବ ସେ କଥା ନୁହଁ। ଟୀକାଟା ନେଲେ ଟୀକାର ଏଫେକ୍ଟଟା ତା ବଡି କେମିତି ତାକୁ ବଡି ରେସ୍ପନ୍ସ କରୁଛି ତା ଉପରେ ଡିପେଣ୍ଡ କରୁଛି, କେତେ ଆଣ୍ଟିବଡି ହେଉଛି କେତେ ଡିପେଣ୍ଡ କରୁଛି, ତାର ଇମ୍ୟୁନୋଲୋଜିକାଲ ଷ୍ଟାଟସ୍ କ'ଣ ଡିପେଣ୍ଡ କରୁଛି। ତେଣୁ ସେଇ ଅନୁସାରେ କହିବାକୁ ଗଲେ ବି ଟୀକାରେ କିଛି ପରିମାଣରେ, ଅଳ୍ପ ପରିମାଣ ଲୋକଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଭୟ ବି ଅଛି। ଆଜ୍ଞା, ଯେତେବେଳେ ଏଇ ଯେଉଁ କଟକଣାଟା କାହିଁକି କରାଯାଉଛି? କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡ଼କୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିସନଟାକୁ ରୋକି ହେବ। ତେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ। କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆଯିବ। କ'ଣ ଆପଣ ଭାବୁନାହାନ୍ତି ଯେ କିଛି ପରିମାଣରେ କୋହଳ ହେଇଛି? ତେଣୁ ଏ କୋହଳ କରିବାଟା ଗୋଟେ ରେଗୁଲାର ପ୍ରକ୍ରିୟାଟେ। ତେଣୁ ସେ ଅନୁସାରେ କରାଯାଉଛି, ଯାହା ଆବଶ୍ୟକତା ସେ ଅନୁସାରେ କରାଯାଉଛି।